ଆଜି ବାହୁଡ଼ିବେ ଜଗନ୍ନାଥ,କେବେ ବାହୁଡ଼ିବ ତାଙ୍କ କୋଠଜମି? ଜବରଦଖଲକାରୀ ଗୋବିନ୍ଦରାଜୁଙ୍କୁ କୃତି ଚାଷୀ ସମ୍ମାନ ମିଳିଲା କେମିତି? ଅକ୍‌ସନ ନ ଡ଼ାକି ଜମି ଲିଜ୍ ଦେଲା କିଏ? ବଡ଼ଠାକୁରଙ୍କ ଜମି ମାଡ଼ିବସି ମୁହଁ ବଡ଼ଟାଣ। କୃଷି ଉଦ୍ୟାନ ସବ୍‌ସିଡ଼ି ପାଇଁ ଦେବୋତ୍ତର ପଟ୍ଟାକୁ ଜାଲ କରିଥିବା ସନ୍ଦେହ। ଅକଲରେ ପଡ଼ି ହାତ ବାନ୍ଧିଛି କି ପ୍ରଶାସନ? ନ୍ୟାୟାଳୟ କହୁଛନ୍ତି, ବିନା ଲିଜ୍‌ରେ ଦେବୋତ୍ତର ଜମିକୁ ଚାଷ କଲେ ସେ ଅପରାଧୀ। ପୁରୀ ଜଗନ୍ନାଥ ବିଜେ ଦେବୋତ୍ତର ବିଭାଗ ମାଲିକାନାରେ ଥିବା ପଟ୍ଟା ଜମିକୁ ଜବରଦଖଲ କରି ଚାଷ କରୁଥିବା ବଡ଼ ମିଡ଼ିଆ ହାଉସର ରିପୋର୍ଟର ଏବେ ସନ୍ଦେହ ଘେରରେ। ବିନା ଲିଜ୍‌ରେ ହୋଇଛି ଜଗନ୍ନାଥଙ୍କ ଜମି ଜବରଦଖଲ। ସେଥିରେ ତାଙ୍କୁ କୃଷି ଉଦ୍ୟାନ ବିଭାଗ ଓ ଲିଫ୍ଟ ଇରିଗେସନ ସବ୍‌ସିଡ଼ି ଠାରୁ ସରକାରଙ୍କ ପୁରସ୍କାର ରାଶି ଏବେ ନୂଆ ମୋଡ଼ ନେଇଛି। ବିଭାଗୀୟ ଅଧିକାରୀ ଏବେ ହରଡ଼ଘଣାରେ। ଜମି ଉପରେ ନିଜ ମାଲିକାନା କିମ୍ବା ଲିଜ୍ ଦସ୍ତାବିଜ ନଥିବା ବ୍ୟକ୍ତିଙ୍କୁ ଗୋଟାଏ ପରେ ଗୋଟାଏ ସବ୍‌ସିଡ଼ି ମିଳିଲା କେମିତି? ଜଗନ୍ନାଥ ଜମିରେ ସବ୍‌ସିଡ଼ି ପାଇ ଉକ୍ତ ବ୍ୟକ୍ତି କାହା ନାମରେ ଥିବା ପଟ୍ଟା ଦେଇଛନ୍ତି? ଜମିରେ ସବ୍‌ସିଡ଼ି ନେବା ପୂର୍ବରୁ ଦେବୋତ୍ତର ବିଭାଗର ଅନୁମତି ମିଳିଛି କି? ଜଗନ୍ନାଥ ପଟ୍ଟା ଜମିକୁ ଟାମ୍ପରିଂ କରାଯାଇ ଏଭଳି ହୋଇନାହିଁ ତ? ଉଦ୍ୟାନ କୃଷି କ୍ଷେତ୍ରରେ ଉତ୍କର୍ଷ ଚାଷୀ ଭାବେ ତାଙ୍କ ନାମକୁ ପୁରସ୍କାର ପାଇଁ ସୁପାରିଶ କଲା କିଏ? ମିଡ଼ିଆ ହାଉସ୍ ଭୟ ଦେଖାଇ ଉକ୍ତ ରିପୋର୍ଟର ଜଣକ ସବୁ ନିୟମର ବାଟ ଓଗାଳିବାକୁ ଅପଚେଷ୍ଟା କରିଥିଲେ କି? ଯଦି ନୁହେଁ, ତେବେ ଲକ୍ଷ ଲକ୍ଷ ଟଙ୍କାର ସବ୍‌ସିଡ଼ି ଓ ପୁରସ୍କାର ମିଳିଲା କେମିତି? କୋରାପୁଟ ଜିଲ୍ଲା ନାରାୟଣପାଟଣାରେ 470 ବର୍ଷର ଐତିହାସିକ ଜଗନ୍ନାଥ ମନ୍ଦିର ରୀତିକାନ୍ତି ପାଇଁ ରହିଥିବା 4.66 ଏକର ଜମିରୁ ଏକ ବିସ୍ତୀର୍ଣ୍ଣ ଅଞ୍ଚଳକୁ ପି ଗୋବିନ୍ଦରାଜ ସୁବୁଦ୍ଧି ନାମକ ବ୍ୟକ୍ତି ଜବରଦଖଲରେ ରଖିଛନ୍ତି। ନାରାୟଣପାଟଣା ମୌଜାରେ ଖାତା ନମ୍ବର 121 ଓ 120ରେ ରହିଥିବା ପ୍ରାୟ 4.66 ଜମି ନାରାୟଣପାଟଣା ଜଗନ୍ନାଥଙ୍କ କୋଠଭୋଗ ପାଇଁ କେଉଁ କାଳରୁ ରହିଛି। ହେଲେ ଜଗନ୍ନାଥଙ୍କ ଭୋଗ ପାଇଁ କିଛି ନଥିବାରୁ ଭୋଗ ନ ହୋଇ ବେଳେବେଳେ ଭୋକରେ ରହୁଛନ୍ତି। ଆଉ କିଛି ଦିନ ଦାତାଙ୍କ ଅନୁଗ୍ରହରୁ ଚାଲିଛି ଭୋଗ। କିନ୍ତୁ ଜବରଦଖଲକାରୀ ସେହି ଜମିରେ ଚାଷ କରି ବର୍ଷକୁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଆଦାୟ କରୁଥିଲେ ମଧ୍ୟ ଜଗନ୍ନାଥ ମନ୍ଦିର ଭୋଗ ପାଇଁ ଟଙ୍କାଟିଏ ବି ଦେଉନାହାନ୍ତି ବୋଲି ଉଦ୍ବେଗ ପ୍ରକାଶ ପାଉଛି। ଦେବୋତ୍ତର କୃଷି ଜମି 2003 ହିନ୍ଦୁ ଧର୍ମାନୁଷ୍ଠାନ ଓ ଦେବୋତ୍ତର ବିଭାଗ ଆକ୍ଟ 1987 ଓ 1996 ମୁତାବକ ପ୍ରଶାସନ ଆଇନର ସାଧାରଣ ନୀତି ଅନୁଯାୟୀ ସ୍ୱଚ୍ଛ ଲିଜ୍ ପ୍ରକ୍ରିୟା ହେବା ଦରକାର। ଦେବୋତ୍ତର ବିଭାଗ ଅଧିକାରୀ କିମ୍ବା ମନ୍ଦିର ପରିଚାଳନା କମିଟିଙ୍କ ଗୁପ୍ତ ବୁଝାମଣାରେ କାହାକୁ ଲିଜ୍ ଦିଆଯାଇ ପାରିବ ନାହିଁ। ସମସ୍ତ ଲିଜ୍ ପ୍ରକ୍ରିୟା ପ୍ରତିଯୋଗିତାମୂଳକ ହେବା ଦରକାର। ଦେବୋତ୍ତର ଚାଷ ଜମି ବାବଦରେ ଆନ୍ଧ୍ରପ୍ରଦେଶ ଉଚ୍ଚତମ ନ୍ୟାୟାଳୟ ଜଷ୍ଟିସ୍ ପି ନବୀନ ରାଓଙ୍କ ଖଣ୍ଡପୀଠ ଦେବୋତ୍ତର ଜମି ଜବରଦଖଲ ନେଇ ଗତ 26/6/2015ରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦେବୋତ୍ତର ଜମିକୁ ଦୀର୍ଘ ଦଶନ୍ଧି ଧରି ମାଡ଼ି ବସିଲେ ମଧ୍ୟ ତାହାର ମାଲିକାନା ପରିବର୍ତ୍ତନ ହୋଇପାରିବ ନାହିଁ। ସେହି ରାୟ ମୁତାବକ ଦେବୋତ୍ତର ବିଭାଗ ଜମିକୁ ବିନା ଲିଜ୍‌ରେ ଚାଷ କଲେ ତାକୁ ଅପରାଧ ବୋଲି ଧରାଯିବ। ଦେବୋତ୍ତର ବିଭାଗ ସାଧାରଣ ପ୍ରଶାସନ ତତ୍ତ୍ୱାବଧାନରେ ସର୍ବସାଧାରଣ ପ୍ରତିଯୋଗିତାମୂଳକ ମୂଲ୍ୟରେ ନେଉଥିବା ବ୍ୟକ୍ତିଙ୍କୁ ସେହି ଜମି ଲିଜ୍ ଦିଆଯିବ। ଲିଜ୍ ଅକ୍ସନ କେବଳ 3 ବର୍ଷ ପାଇଁ। ଲିଜ୍ ଉଭୟ ପକ୍ଷ ମଧ୍ୟରେ ନିବନ୍ଧକଙ୍କ କାର୍ଯ୍ୟାଳୟରେ ଷ୍ଟାମ୍ପ ପେପରରେ ରେଜିଷ୍ଟ୍ରି ହେବା ଦରକାର। ଆବଶ୍ୟକ ସ୍ଥଳେ ଦେବୋତ୍ତର ନିୟମ ମୁତାବକ ସେହି ଲିଜ୍‌କୁ ଆୟୁକ୍ତ କେବଳ 6 ବର୍ଷ ପାଇଁ ବଢ଼ାଇ ପାରିବେ। ସେକ୍ସନ 83 ଆଇନ ମୁତାବକ ଦେବୋତ୍ତର ଜମିରେ ଅବାଧ ଚାଷ କରୁଥିବା ବ୍ୟକ୍ତିଙ୍କୁ ଜବରଦଖଲକାରୀ ବିବେଚନା କରି ତୁରନ୍ତ ବିତାଡ଼ିତ କରିବା ଦରକାର। ଦେବୋତ୍ତର ଜମି ଉଦ୍ଧାର କରିବା ନେଇ ପଚାରିଯିବାରୁ ସ୍ଥାନୀୟ ତହସିଲଦାର କହୁଛନ୍ତି, ତାଙ୍କୁ ମନ୍ଦିର ଦାୟିତ୍ୱ ମିଳିନାହିଁ। ଜିଲ୍ଲାପାଳ ମଧ୍ୟ ସେଥିରୁ ଦୂରେଇ ତହସିଲଦାର ସେ ନେଇ କିଛି କହିପାରିବେ ବୋଲି କହି କଥାକୁ ଏଡ଼ାଇ ଦେଇଥିବା ନଜରକୁ ଆସିଛି। କାଳେ ନିଜର ଗୁମର ଖୋଲିଯିବ, ତେଣୁ ଜିଲ୍ଲାପାଳ ଜଗନ୍ନାଥ ମନ୍ଦିର ଜମି ନେଇ କାର୍ଯ୍ୟାନୁଷ୍ଠାନ କିମ୍ବା କିଛି କହିବାକୁ ଉଚିତ ମଣିନାହାନ୍ତି କି ବୋଲି ପ୍ରଶ୍ନ ହେଉଛି। ମୁଁ ନାଟୁଆକୁ ତୁ ନାଟୁଆ, ବାଜା ପେଁକାଳି କାହିଁ ବଜେଇବା? କେବେ କାହାର ଗୁମର କଥା ଲୁଚେ ନାହିଁ। ଉଚିତ ସମୟ ଆସିଲେ ସବୁ ନଟୁଆ ପଦାରେ ପଡ଼ିବେ। ଆରପଟେ କୋଠ ଭୋଗଖିଆଙ୍କ ଜମି ମାଡ଼ି ବସି ମୁହଁ ବଡ଼ ଟାଣ, କହୁଛନ୍ତି ମାନହାନି ମାମଲା କରିବି। ଦେଖନ୍ତୁ ଏହି ବ୍ୟକ୍ତି ଜଣକ କିଏ?
ଏଇ ହେଉଛି ସେ କଦଳୀବାଡ଼, ଯେଉଁ କଦଳୀବାଡ଼ରେ ଦୀର୍ଘ ଦଶନ୍ଧି ଧରି କଦଳୀ ଚାଷ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କ ଜମି, ଏ ଜମିରେ ଅବାଧ ଭାବେ ଚାଲିଛି, ଜବରଦଖଲ କରିକି ଚାଲିଛି ଚାଷ। ଦେବୋତ୍ତର ବିଭାଗ ଅକ୍ସନ ଦେଇନାହିଁ କି ଅକ୍ସନ ନେଇନାହାନ୍ତି। ଯଦି ଅକ୍ସନ ନେଇଛନ୍ତି, 3 ବର୍ଷ ପାଇଁ ଅକ୍ସନ ରହିଛି ଦେବୋତ୍ତର ବିଭାଗ ନିୟମ ମୁତାବକ। ଦୀର୍ଘ ଦଶନ୍ଧି ଧରି କେମିତି ସେ ରଖିଛନ୍ତି? ଯାହା ଆଦାୟ ହେବା ଦରକାର ନାରାୟଣପାଟଣା ଜଗନ୍ନାଥ ମନ୍ଦିରକୁ, ସେ ଟଙ୍କା ମନ୍ଦିର ପାଣ୍ଠିକି ଯାଉ। ନାରାୟଣପାଟଣାରୁ ଶିବାଜୀ ଦାସ, ଜେବିଏନ୍ ନ୍ୟୁଜ୍।